ରାଜନୀତିରୁ କ୍ରିକେଟ୍ ଏବେ ସବୁଠି ନୀତିଶଙ୍କ ଚର୍ଚ୍ଚା। ମୋଦି 3.0 ସରକାରରେ ନୀତିଶଙ୍କୁ ନେଇ ଚର୍ଚ୍ଚା ଆଗାମୀ 5 ବର୍ଷ ଯାଏଁ ଚାଲିବ। କାରଣ ଭାରତୀୟ ରାଜନୀତିରେ ନୀତିଶ ନାମକ ପବନ କେତେବେଳେ କେଉଁ ମୁହାଁ ହେବ ତାହା କହିହେବ ନାହିଁ। ପଲଟୁରାମ ନାମରେ କୁଖ୍ୟାତ ହୋଇସାରିଥିବା ନୀତିଶ ମୋଦି ସରକାରରେ ସ୍ଥିର ହୋଇ ବସୁଛନ୍ତି କି ନା ମୋଦି ସରକାରକୁ ଅସ୍ଥିର କରୁଛନ୍ତି, ତା ଉପରେ ଆମ୍ ଆଦମୀଙ୍କ ଠାରୁ ଖାସ୍ ରାଜନୈତିକ ବିଶ୍ଳେଷକ ସମସ୍ତଙ୍କ ନଜର ଅଛି। ଏହାରି ଭିତରେ ଆଉ ଜଣେ ନୀତିଶ କୁମାରଙ୍କୁ ନେଇ ଏବେ ଆମେରିକାରୁ ଭାରତ ସବୁଆଡେ ଚର୍ଚ୍ଚା ଚାଲିଛି। ସେ ହେଉଛନ୍ତି ଆମେରିକୀୟ କ୍ରିକେଟ ଟିମ୍ର ଭାରତୀୟ ବଂଶୋଦ୍ଭବ ଖେଳାଳି ନୀତିଶ କୁମାର। ଶୁକ୍ରବାର ଦିନ ଟି-୨୦ ବିଶ୍ୱକପ୍ 2024ରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ମୁକାବିଲା, ଯାହାକି କ୍ରିକେଟ ଇତିହାସରେ କେବେ ହେଇନଥିଲା। ଆମେରିକା ଭଳି ଦଳଠାରୁ ଲଜ୍ଜାଜନକ ଭାବେ ପରାଜୟ ବରଣ କରିଛି ପାକିସ୍ତାନ, ଯାହା ଚଳିତ ବର୍ଷ ବିଶ୍ୱକପର ସବୁଠାରୁ ବଡ଼ ବିପର୍ଯ୍ୟୟ ବୋଲି କୁହାଯାଉଛି। ହେଲେ ଆପଣମାନେ ଜାଣିଛନ୍ତିକି ଏହି ବିପର୍ଯ୍ୟୟର ମହାନାୟକ ହେଉଛନ୍ତି ନୀତିଶ କୁମାର, ଯାହାଙ୍କ ପାଇଁ ଆଜି ପାକିସ୍ତାନ ଦଳର ଏହି ଅବସ୍ଥା। ଆଜିକାଲି ନୀତିଶ କୁମାର ଏକ ହଟ୍ ଟପିକ୍ କହିଲେ ଚଳିବ। ସମସ୍ତଙ୍କ ମୁହଁରେ ନୀତିଶଙ୍କ ପ୍ରଶଂସା। କହିବାକୁ ଗଲେ ନୀତିଶ କୁମାର ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ, କେବଳ ଭାରତୀୟ ରାଜନୀତିରେ ନୁହେଁ, ଆମେରିକୀୟ କ୍ରିକେଟରେ ମଧ୍ୟ। ଟି-୨୦ ବିଶ୍ୱକପରେ ପାକିସ୍ତାନର ପରାଜୟରେ ନୀତିଶ କୁମାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ଶେଷ ବଲରେ ଚୌକା ମାରି ମ୍ୟାଚଟିକୁ ଟାଏ କରିଥିଲେ, ଯାହା ମ୍ୟାଚକୁ ସୁପର ଓଭରକୁ ନେଇଯାଇଥିଲା। ନୀତିଶ କୁମାର ଏମିତି ଏକ ଖେଳାଳି ଯିଏ ଦୁଇ ଦେଶ ପାଇଁ ଖେଳିଛନ୍ତି। ଏହି ମ୍ୟାଚରେ ପାକିସ୍ତାନକୁ ପରାସ୍ତ କରି ଆମେରିକା ଏକ ବଡ଼ ରେକର୍ଡ ସୃଷ୍ଟି କରିଛି। ମ୍ୟାଚରେ ପାକିସ୍ତାନ ପ୍ରଥମ ବ୍ୟାଟିଂ କରି 7 ୱିକେଟରେ 159 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଆମେରିକା 14 ଓଭରରେ 2 ୱିକେଟ ପାଇଁ 111 ରନ୍ ସଂଗ୍ରହ କରିଥିଲା। ଆମେରିକାର କ୍ୟାପ୍ଟେନ ମୋନାକ ପଟେଲ 50 ରନ୍ କରି 15 ଓଭରର ପ୍ରଥମ ବଲରେ ଆଉଟ୍ ହୋଇଯାଇଥିଲେ ଏବଂ ତାଙ୍କ ବଦଳରେ ନୀତିଶ ସ୍ଥାନ ନେଇଥିଲେ। ଯେତେବେଳେ ନୀତିଶ ପଡ଼ିଆକୁ ଆସିଥିଲେ, ସେତେବେଳେ ଦଳକୁ 35 ବଲରେ 49 ରନ୍ର ଆବଶ୍ୟକ ଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତିରେ ଅଲରାଉଣ୍ଡର ନୀତିଶ କୁମାର 14 ବଲରେ 14 ରନ୍ କରି ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ସେ ଆରୋନ ଜୋନ୍ସଙ୍କ ସହ 48 ରନ୍ର ଭାଗିଦାରୀ କରିଥିଲେ ଏବଂ ତାଙ୍କ ଦଳକୁ 159 ରନ୍ ଦେଇଥିଲେ ଏବଂ ମ୍ୟାଚର ଶେଷ ବଲରେ ଆମେରିକାକୁ ଜିତିବା ପାଇଁ 5 ରନ୍ ଆବଶ୍ୟକ କରୁଥିବା ବେଳେ ନୀତିଶ ଷ୍ଟ୍ରାଇକ୍ ଶେଷରେ ଥିଲେ। ହରିଶ ରାଉଫଙ୍କ ବଲରେ ନୀତିଶ କୁମାର ଚୌକା ମାରି ମ୍ୟାଚଟିକୁ ଟାଏ କରିଦେଇଥିଲେ। ମ୍ୟାଚ୍ ଟାଏ ହେବା ପରେ ଫଳାଫଳ ନିର୍ଣ୍ଣୟ ପାଇଁ ସୁପର ଓଭର ଖେଳାଯାଇଥିଲା। ସୁପର ଓଭରରେ ପ୍ରଥମେ ବ୍ୟାଟିଂ କରି ଆମେରିକା ଗୋଟିଏ ୱିକେଟରେ 18 ରନ୍ କରିଥିଲା। ଜବାବରେ ପାକିସ୍ତାନ ଦୁଇଟି ୱାଇଡ୍ ବଲକୁ ମିଶାଇ ମୋଟ 8 ବଲରେ 13 ରନ୍ କରି ମ୍ୟାଚକୁ ହାରିଥିଲା। ଆମେରିକା ପାଇଁ ନୀତିଶ କୁମାରଙ୍କ ଏହା ପଞ୍ଚମ ମ୍ୟାଚ୍ ଥିଲା। ସେ 2024ରେ ଆମେରିକା ପାଇଁ ଡେବ୍ୟୁ କରିଥିଲେ। ଆମେରିକା ଦଳରେ ଖେଳିବା ପୂର୍ବରୁ ସେ କାନାଡା ଦଳର ଅଂଶ ଥିଲେ। 30 ବର୍ଷୀୟ ନୀତିଶ କାନାଡା ପାଇଁ ମୋଟ 34ଟି ମ୍ୟାଚ୍ ଖେଳିଥିଲେ ଏବଂ ଏଥିମଧ୍ୟରୁ 16ଟି ଓଡିଆଇ ଏବଂ 18ଟି ଟି-୨୦ ମ୍ୟାଚ୍ ଅନ୍ତର୍ଭୁକ୍ତ। Bureau report, Nandighosh digital.